Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। OTET ଏକ୍ଜାମିନେସନ୍କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ନିହାତି ଭାବେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଗୋଟେ ପ୍ରାଇମେରୀ ଟିଚର୍ ହେବାର ମନରେ ଯେଉଁ ସ୍ୱପ୍ନ ରହିଛି, ପ୍ରାଇମେରୀ ଟିଚର୍ ହେବା ପାଇଁ ନିହାତି ଭାବେ OTET examination mandatory ଏବଂ ଯେଉଁମାନେ ଟିଚର୍ ଅଲରେଡ଼ି ହେଇସାରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରମୋସନ୍ ପାଇଁ OTET examination clear କରିବା ମ୍ୟାଣ୍ଡେଟୋରି ଅଟେ। ତ ନିହାତି ଭାବେ ଏଇ ମ୍ୟାଣ୍ଡେଟୋରି ବହୁତ ଜଲ୍ଦି ସକ୍ସେସ୍ ପାଇବାକୁ ଯାଉଛି, କାହିଁକି ନା ଯେହେତୁ ଏବେ OTET examination 2025 ବହୁତ ଶୀଘ୍ର ଏହାର notification BSE, Odisha Board of Secondary Education ତରଫରୁ ରିଲିଜ୍ ହେବାକୁ ଯାଉଛି। ତା ପୂର୍ବରୁ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ, ଏକ୍ଜାମ୍ ନୋଟିଫିକେସନ୍ ଆସିବାର 45 ଦିନରୁ 50 ଦିନ ଭିତରେ ଏକ୍ଜାମ୍ କଣ୍ଡକ୍ଟ କରିବ BSE Odisha ଏବଂ ଅଫଲାଇନ୍ ବେସିକ୍ରେ ଏକ୍ଜାମ୍ କଣ୍ଡକ୍ଟ କରିବ। ଏବଂ ମନରେ ଯେଉଁ ପ୍ରଶ୍ନ, ସିଲାବସ୍ ଚେଞ୍ଜ ହେବ, ପ୍ୟାଟର୍ନ ଚେଞ୍ଜ ହେବ ନା ନାହିଁ, ଆଉ ମାର୍କ କମିବ ନା ନାହିଁ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ସବୁକିଛିର ଡାଉଟ୍ ଆପଣଙ୍କର କ୍ଲିୟର ହେବ। ଏବଂ ଏଇ ନୋଟିଫିକେସନ୍ ଆପଣମାନେ ଜୁନ୍ ମାସରେ ଦେଖିବାକୁ ପାଇବେ। OTET 2025 notification June ମାସରେ ଗ୍ୟାରେଣ୍ଟି ହେବ ନିହାତି ହେବେ। ଯାହା ବି ସୂଚନା ମିଳିଛି, ଆସିଯିବ ଜୁନ୍ ମାସ ସୁଦ୍ଧା। ଜୁଲାଇ ପାଖାପାଖି 15-20 ପାଖାପାଖି ଆପ୍ଲାଏ। ପ୍ରିଭିୟସ୍ ଇୟର୍ କଥା ଆମେ ଆନାଲିସିସ୍ କଲେ ଏବଂ ଯେମିତି ଆରଥର ଅଗଷ୍ଟ 17 ନା 18 ଏକ୍ଜାମ୍ ହେଇଥିଲା, ସେ ଅଗଷ୍ଟ ମାସରେ ଏକ୍ଜାମ୍, 2-3 ମାସ ପରେ ତା'ର ରେଜଲ୍ଟ, ସେପ୍ଟେମ୍ବର ଅକ୍ଟୋବରରେ ରେଜଲ୍ଟ ଆସିବ। ଫାଇନାଲ୍ ରେଜଲ୍ଟ ଆସିଲା ବେଳକୁ ମେ ବି ନଭେମ୍ବର ବି ହେଇଯାଉଛି। ବହୁତ ଲେଟ୍ କରୁଛି BSE Odisha. ଯଦି CTET examination ବର୍ଷକୁ ଦୁଇଥର ଆମର କଣ୍ଡକ୍ଟ ହେଇପାରୁଛି, କିନ୍ତୁ OTET examination ବର୍ଷକୁ ଗୋଟେ ଥର ବି ହେବାଟା ବହୁତ କଷ୍ଟ ହେଇଯାଉଛି। ତ ନିହାତି ଭାବେ ଏବେ ମଧ୍ୟ ଯେଉଁ ପିଲାମାନେ 2024ରେ ପାସ୍ କରିଥିଲେ, ସେମାନଙ୍କ ସାର୍ଟିଫିକେଟ୍ ମଧ୍ୟ ବହୁତ ପିଲାଙ୍କର ଆସିଲାଣି। ଠିକ୍ ଅଛି ପିଲାମାନେ, ଏବଂ ଯଦି ନୋଟିଫିକେସନ୍ କଥା କହିବି, ଆପଣମାନଙ୍କୁ କହିଲି ଜୁନ୍ ମାସରେ ଏହାର ନୋଟିଫିକେସନ୍ ନିହାତି ଭାବେ ପାଇପାରିବେ ଏବଂ ଆପଣଙ୍କୁ ଠିକ୍ ନା ଭୁଲ ତଥ୍ୟ ଦେଉଛି, ଆପଣମାନେ ମଧ୍ୟ ଜାଣିପାରିଥିବେ ଅଲଗା ଭିଡ଼ିଓ ମାଧ୍ୟମରେ। LTR କଥା କୁହନ୍ତୁ, ସେବକ ସେବିକା ଏକ୍ଜାମ୍ କଥା କୁହନ୍ତୁ, SI update କଥା କୁହନ୍ତୁ, ଏଭ୍ରି ଅପଡ଼େଟ୍ ଆପଣମାନେ ନିହାତି ଭାବେ କେଉଁ ତଥ୍ୟ ପାଉଛନ୍ତି, ଭୁଲ ତଥ୍ୟ ପାଉଛନ୍ତି ବା ରିଅଲ୍ ତଥ୍ୟ ପାଉଛନ୍ତି, କ'ଣ ପାଉଛନ୍ତି, ଆପଣମାନେ ଜାଣିପାରୁଥିବେ। ପାସ୍ ମାର୍କ ଆଗରୁ ଜେନେରାଲ କାଷ୍ଟ ପାଇଁ 90 ମାର୍କ ରହିଥିଲା। SC, ST, SEBC, PWD caste ପାଇଁ କେତେ ରହିଥିଲା ନା 75 ମାର୍କ ରହିଥିଲା। ଏ ମାର୍କ ଅଲରେଡ଼ି ସେଇ ମାର୍କ ହିଁ ଅଛି, ଚେଞ୍ଜ ହେବାର ଚାନ୍ସ ନାହିଁ, ଇଜେକ୍ଟ ହେବାର ଚାନ୍ସ ନାହିଁ। ମାର୍କ ସେମ୍ ମାର୍କ ହିଁ ରହିବ। ଆପଣ ଯାହା ବି କରନ୍ତୁ, ସେ 90 ମାର୍କ ରହିବ ଏବଂ ଯାହା ବି କଲେ ଆପଣ ସେ 75 ମାର୍କ ହିଁ ଏକ୍ଜାମ୍ ଦେବେ। କ୍ଲିୟର ବୁଝିପାରିଲେ କ'ଣ କହିଲି? ଆର ଚେଞ୍ଜ ହେବାର ଚାନ୍ସ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ଯଦି OTET examination sure shot qualify କରିବା ପାଇଁ ଚାହୁଁଛନ୍ତି, ପୁରା 100% ଆକ୍ୟୁରେସି ଦେଇ ଗ୍ୟାରେଣ୍ଟି ଦେଇ କହିପାରିବି, ପୁରା ସିଲାବସ୍ ଅନୁସାରେ notes, topic wise MCQ, quiz practice set, previous year question, mock test ସବୁକିଛି ଏଇ ନମ୍ବରରେ ମେସେଜ୍ କରିକି ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟିରେ 99 ରୁପିଜ୍ରେ ପରଚେସ୍ କରିପାରିବେ। ତା ପୂର୍ବରୁ ଏବେ ହିଁ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ। ପାସ୍ ମାର୍କ କମିବାର ଚାନ୍ସ ନାହିଁ। ଦେନ୍ କଥା ଆସିଲା ସିଲାବସ୍ ଉପରେ। ସିଲାବସ୍ କ'ଣ ହେବ ନା, ସିଲାବସ୍ ଆପଣଙ୍କର ପ୍ରିଭିୟସ୍ ଇୟର ସିଲାବସ୍ ଯାହା ବି ରହିଥିଲା, ଏଠି ସେଇ ସେମ୍ ସିଲାବସ୍ ରହିବ, କିଛି ବି ଚେଞ୍ଜ ହେବାର ଚାନ୍ସ ନାହିଁ। 150 ମାର୍କର ଏକ୍ଜାମ୍, 150 ମିନିଟ୍ ହିଁ ଦେଉଛନ୍ତି, ନେଗେଟିଭ୍ ମାର୍କିଂ କିଛି ବି ନାହିଁ। ଏବଂ ସେକେଣ୍ଡ କଥା ହେଲା କ'ଣ ନା, ଏଠି ଆପଣମାନଙ୍କ ପାଇଁ ଗୋଟେ ଚାନ୍ସ ହେଉଛି କ'ଣ, ନେଗେଟିଭ୍ ମାର୍କିଂ ଯେହେତୁ ନାହିଁ, ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। କେଉଁ ପ୍ୟାଟର୍ନରେ କୋଶ୍ଚିନ୍ ଆସେ? CDP ତମେ ପେପର୍ 1 କଥା କହିବା। ପେପର୍ 1ଟା କାହା ପାଇଁ ନା ଗୋଟେ ପ୍ରାଇମେରୀ ଟିଚର୍ ହେବା ପାଇଁ ପେପର୍ 1 କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ। ପେପର୍ 2ଟା କାହାଠୁ ନା କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ। ପେପର୍ 1କୁ କେଉଁମାନେ ଦେଇପାରିବେ? ଯେଉଁ ପିଲାମାନେ CT କରିଛନ୍ତି, ତା ସହିତ RCI ଅଣ୍ଡରରେ CT କରିଛନ୍ତି, ସେଇ ପିଲାମାନେ ପେପର୍ 1 ଦେଇପାରିବେ। ଏଇଟା ହେଉଛି NCTର ଗାଇଡ଼ଲାଇନ୍। ପେପର୍ 2 କେଉଁମାନେ ଦେଇପାରିବେ? ସମସ୍ତେ ଦେଇପାରିବେ, ଯେଉଁମାନେ CT କରିଛନ୍ତି, ତା ସହିତ ଗ୍ରାଜୁଏସନ୍ କରିଛନ୍ତି, ଯେଉଁମାନେ B.Ed କରିଛନ୍ତି, RCI CT କରିଛନ୍ତି, ଇଗ୍ନୋ B.Ed କରିଛନ୍ତି, ସମସ୍ତେ ଏଠି କ'ଣ କରିପାରିବେ ନା କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ଦେଇପାରିବେ। ଏକ୍ଜାମ୍ ତ ଅଫଲାଇନ୍ ବେସିକ୍ର ହେବ, ଅନଲାଇନ୍ ହେବାର ଚାନ୍ସ ନାହିଁ, କାହିଁକିନା ଯେଉଁ 2019-20 ମସିହାରେ ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେଇଥିଲା, ଯେଉଁ ପ୍ରକାର କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ କେବେ ବି ଆମର ଏକ୍ଜାମ୍ ଅନଲାଇନ୍ରେ ହେବନି, ସେଇ ଅଫଲାଇନ୍ ବେସିକ୍ରେ ଏକ୍ଜାମ୍ ହେବ। ବହୁତ ପିଲା ଫେଲ୍ ହୁଅନ୍ତି। ଫେଲ୍ ହେବାର କଜ୍ ହେଉଛି କ'ଣ ନା ପ୍ଲାନିଂ ଅନୁସାରେ ନ ପଢ଼ିବା। ଆପଣ 90 ମାର୍କ ରଖିବାର ଅଛି। ଆପଣ 100ରୁ 150ରୁ ମିନିମମ୍ ଯଦି 130, 140 ରଖିଲେ ଆପଣଙ୍କ ସାର୍ଟିଫିକେଟ୍ରେ ସେଇଟା ହିଁ ଲେଖା ହେବ ଏବଂ ସେଥିରେ ଚାକିରି ମିଳିବନି। ଜଷ୍ଟ କ୍ୱାଲିଫାଏ ହେବା ଦରକାର, 90 ମାର୍କ କେବଳ ରଖିବା ଦରକାର। ଡିଟେଲ୍ ଆପଣମାନଙ୍କୁ କହିଲି କେବେ କ'ଣ ଏକ୍ଜାମ୍ ହେବ, ଜୁନ୍ ମାସରେ ନୋଟିଫିକେସନ୍ ଆସିବ। ପ୍ରିପାରେସନ୍ଟା ତା ଅନୁସାରେ କରିବା ଦରକାର। ଯଦି କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଜଏନ୍ ହେବାର ଥିଲେ ଜଏନ୍ ହେଇପାରିବେ 8144033374 ନମ୍ବରରେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି ଡେସ୍କ୍ରିପସନ୍ରେ, ଆରାମସେ ଜଏନ୍ ହେଇପାରିବେ। Thank you, Jay Jagannath.